ମୁଁ ମୋ ରାୟ ଶୁଣେଇ ସାରିଛି। ଏ ଦୁନିଆ ପାଇଁ, ଏ ସମାଜ ପାଇଁ, ସବୁ ପରେ ଘର ପାଇଁ ତୁ ମରିଯାଇଛୁ।
ଏ ଚୌଧୁରୀ ବାବୁ, ତମେ ସେମିତି କୁହନି। ତମେ ସେମିତି କହିଲେ ମୁଁ ଜମା ସହିପାରିବିନି। ତମେ ତମ ମନକୁ ବୁଝେଇ ଦିଅ, ଦେଖିବ ସବୁ ଠିକ ହେଇଯିବ। ହେ ଚୌଧୁରୀ ବାବୁ, ଆଜି ଯାଏ ତମର ସବୁ ନୀତି ଆଦର୍ଶକୁ ମୁଁ ଏ ଘରେ ନୀରବରେ ସମର୍ଥନ କରିଆସିଛି। କେବେ ତମକୁ କିଛି ମାଗିନି। ଆଜିକାଲି ମୋ ପଣତ କାନି ପତେଇ ମୁଁ ତମକୁ ଏତିକି ମାଗୁଛି, ମୋ ସୁରଜକୁ ତମେ ଏ ଘରେ ରହିବାକୁ ଦିଅ।
ଏ ସୁନନ୍ଦା, ଗୋଟେ ଅପରାଧୀକି ଏ ଘରେ ରଖିବା ପାଇଁ ଜିଦ୍ କଲେ ଯଥାଶୀଘ୍ର ସମ୍ଭବ ମୁଁ ତମକୁ ବିଧବା କରିଦେବି।
ନାଇଁ ବାପା, ନାଇଁ, ମୋ ମାକୁ ଏତେ ବଡ଼ ଦଣ୍ଡ ଦିଅନ୍ତୁନି। ମୋ ମା କେବେ ଏତେ ବଡ଼ ଦଣ୍ଡକୁ ସହିପାରିବନି। ହେ ମା, ହେ ମା, ତୋ ପୁଅ ଆଜି ପରିବାର ପାଇଁ ଗୋଟେ ଦୁଃଖର ପାହାଡ଼ ହେଇ ଠିଆ ହେଇଛି। ତୋ ପୁଅ ପ୍ରାୟ ପରିବାର ପାଇଁ ମରିଯାଇଛି। ଏ ମା, ଗୋଟେ ମଲା ମଣିଷ ମୁଁ ନିଜ ପରିଚୟକୁ ନିଜେ ଲୁଚେଇ, ନିଜ ଠିକଣାକୁ ନିଜେ ସାଙ୍ଗରେ ନେଇ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି ମା। ସବୁଦିନ ପାଇଁ ଏ ଘର ଛାଡ଼ି ମୁଁ ଚାଲି ଯାଉଛି।
ରହ ସୁରଜ, ଗଲାବେଳେ ତୋ ମାକୁ ତୁ ସାଙ୍ଗରେ ନେଇ ଚାଲ। ଗୋଟେ ଅହଙ୍କାରୀ ଶାସକ ଠାରୁ ତୋ ମାକୁ ତୁ ମୁକ୍ତି ଦେ।
ନାଇଁ ମା, ମୁଁ ତୋ କଥା କିଛି ଶୁଣିବିନି, କିଛି ଶୁଣିବିନି, ମୁଁ କିଛି ଶୁଣିବିନି।
ତମର ମା ନିୟମ, ତୋ ମାକୁ ତୁ ସାଙ୍ଗରେ ନେଇ ଚାଲ। ଯାଉଛି ଚୌଧୁରୀ ବାବୁ, ତମ ନୀତି ଆଦର୍ଶର ଶିକୁଳି ଗୁଡେଇ ଗୋଟେ ଅହଙ୍କାରୀ ଦୁନିଆରୁ ଚାଲି ଯାଉଛି ମୁଁ ଆଉ ଗୋଟେ ନୂଆ ଦୁନିଆକୁ, ଯୋଉ ଦୁନିଆରେ ଥିବ ଖାଲି ସ୍ନେହ, ପ୍ରେମ ଓ ଅଫୁରନ୍ତ ଭଲ ପାଇବା। ଯାଉଛି ଚୌଧୁରୀ ବାବୁ, ଯାଉଛି, ମୁଁ ଯାଉଛି।
ଯିଏ ହୁଅ ସୁନନ୍ଦା, କେବଳ ତମର ଜିଦ୍ ପାଇଁ ସୁରଜ ଏ ଘରେ ରହିବ।
କଣ କହିଲ? କଣ କହିଲ ଚୌଧୁରୀ ବାବୁ? ମୋ ସୁରଜ ଏ ଘରେ ରହିବ?
କଣ କହିଲେ ବାପା? ଆପଣ ମତେ ଏ ଘରେ ରହିବାର ସୁଯୋଗ ଦେବେ?
ହଁ, ରହିବାର ସୁଯୋଗ ଦେବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ସୁରଜ ଏ ଘରେ ଚାକର ହେଇ ରହିବ। କେବେ କୌଣସି ପରିଚୟ ଦବନି ସିଏ ଘରର ପୁଅ ବୋଲି। ଏ ଘର ସେ ଅଇଁଠା ବାସନ ମାଜିବ, ଝାଡୁ ପୋଛା କରିବ, ମୋ କାର ସଫା କରିବ, ଘରର ସବୁ କାମ କରିବ। ଆଉ ଅଇଁଠା ଖିଆ କୁକୁର ହେଇ ଏ ରାୟଚୌଧୁରୀ ଘରର ଗେଟକୁ ଜଗି ରହିବ। ଫାଇନାଲ।
ବାପା!
ବାପା ଡାକିବାର ଅଧିକାର ତୁ ହରେଇ ସାରିଛୁ। ଏବେ ତୋର ଏକମାତ୍ର ପରିଚୟ, ତୁ ଏ ଶତ୍ରୁଜିତ ରାୟଚୌଧୁରୀର ଅଇଁଠା ଖିଆ ଚାକର।
ନାଇଁ ବାପା।